ସ୍ନାନ ବେଦୀରେ ଶ୍ରୀଜୀଉ, କିଛି ସମୟରେ ଆରମ୍ଭ ହେବ ଜଳବିଜେ ନୀତି। ଟାହିଆ ପିନ୍ଧି ଝୁଲି ଝୁଲି ସ୍ନାନ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ହାତୀବେଶ ଦର୍ଶନରେ ଭିଜିବ ଭକ୍ତଙ୍କ ତନୁମନ। ସନ୍ଧ୍ୟା 7:30ଟାରୁ ସାହାଣ ମେଲା ଦର୍ଶନ। ସ୍ନାନଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଭକ୍ତଙ୍କ ଭାବରେ ଭିଜୁଛି ସାରା ପରିବେଶ। କାଳିଆର ଚକା ଆଖିରେ ଆଖି ମିଶାଇବାକୁ ଦେଶର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ ସହରକୁ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ ସହ 450 ଅଫିସର। ଏଆଇ କ୍ୟାମେରା ନଜରରେ ସମ୍ବେଦନଶୀଳ ସ୍ଥାନ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ rooftop guard, anti terrorist squad. ସାରା ଦେଶ ଆଜି ଜଗନ୍ନାଥମୟ। ଗୁଜରାଟ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଅହମ୍ମଦାବାଦରେ ଭବ୍ୟ କାର୍ଯ୍ୟକ୍ରମ, ଶୋଭା ବଢ଼ାଇଲେ ଦକ୍ଷିଣ ଭାରତୀୟ ହାତୀ। ରାଜା ରଘୁବଂଶୀ ହତ୍ୟା ମାମଲା, ଶିଲଂର କ୍ରାଇମ୍ ସିନ୍କୁ ନେଇ ପତ୍ନୀ ସୋନମଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ନେଇ ଖୋଳତାଡ଼ କରିବ ପୁଲିସ। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି ଚାଲିଛି ହତ୍ୟା ମାମଲାର ତଦନ୍ତ। ଏଯାଏଁ ମିଳିନି ସୋନମଙ୍କ ମୋବାଇଲ ଫୋନ୍। ଅନଲାଇନ୍ ଗେମ୍ ନେଲା ଜୀବନ। ବିଏସ୍ଏଫ୍ ଯବାନ ସୂର୍ଯ୍ୟକାନ୍ତ ଦାସଙ୍କ କୋଲକାତାରେ ସନ୍ଦେହଜନକ ମୃତ୍ୟୁ। 65 ଲକ୍ଷ ଟଙ୍କା ଅନଲାଇନ୍ ଗେମ୍ରେ ହରାଇବା ଅଭିଯୋଗ। ମାମଲାରେ ଚାଲିଛି ତଦନ୍ତ। ପୁଣି ଘୁଞ୍ଚିଲା Axiom 4 mission. Liquid oxygen leakage ପାଇଁ ମିଶନ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଏବଂ ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 3 ଦିନ ବର୍ଷା। ଆଜି ଛଅ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।